ଦିଲ୍ଲୀଠାରେ ଆୟୋଜିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଅବସରରେ ଓଡ଼ିଶା ପାଭିଲିୟନ ପରିଦର୍ଶନ କରି ଏଆଇ ଆଧାରିତ ପ୍ରୟାସଗୁଡ଼ିକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ସଶକ୍ତ ଉପସ୍ଥିତି ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ରାଜ୍ୟର ଦ୍ରୁତ ଅଗ୍ରଗତିକୁ ପ୍ରତିଫଳିତ କରୁଛି। କୃତ୍ରିମ ବୁଦ୍ଧିମତ୍ତା ଏଆଇ ଓ ଆଧୁନିକ ପ୍ରଯୁକ୍ତିର ସୁଚିନ୍ତିତ ବ୍ୟବହାର ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆଙ୍କ ପାଖକୁ ସରକାରୀ ସେବାକୁ ସହଜ, ସ୍ୱଚ୍ଛ ଏବଂ ପ୍ରଭାବଶାଳୀ ଭାବରେ ପହଞ୍ଚାଇବା ପାଇଁ ସରକାର ପ୍ରତିବଦ୍ଧ। ଏ ସମନ୍ୱିତ ପ୍ରୟାସ ବିକଶିତ ଓଡ଼ିଶା ଗଠନର ପଥକୁ ଆହୁରି ପ୍ରଶସ୍ତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଆଇ ଇମ୍ପାକ୍ଟ ସମିଟ୍ରେ ଓଡ଼ିଶାର ବହୁତ ଭଲ ପ୍ରେଜେନ୍ସ ରହିଛି। ଏଠି ଯାହା ସଲ୍ୟୁସନ୍ସ ଏକ୍ଜିବିସନରେ ଆଣିଛନ୍ତି, ସେସବୁ ସଲ୍ୟୁସନ୍ସ ଜନ ଜନଙ୍କ ଜୀବନରେ ଗୋଟେ ଭଲ ପଜିଟିଭ ଚେଞ୍ଜ କରିବା ଭଳିଆ ସବୁ ସଲ୍ୟୁସନ୍ସ ଅଛି। ତତ୍ ସହିତ ଓଡ଼ିଶା IT ଆଉ ସେମିକଣ୍ଡକ୍ଟର ଆଉ ଇଲେକ୍ଟ୍ରୋନିକ୍ସରେ ବଡ଼ ଗୋଟେ ହବ୍ ହେଇକି ବାହାରୁଛି, ଯାହା ଯେମିତି ଦୁଇଟା ସେମିକଣ୍ଡକ୍ଟର ୟୁନିଟ୍ ଅଲରେଡ଼ି ଓଡ଼ିଶାରେ ଆପ୍ରୁଭ୍ ହେଇଯାଇଛି। ଆଉ ତା ପରେ ପରେ ଆଇଆଇଟି ଭୁବନେଶ୍ୱରରେ ମଧ୍ୟ ନମୋ ସେମିକଣ୍ଡକ୍ଟର ଲ୍ୟାବ୍ ଆରମ୍ଭ ହେଉଛି, ଯେଉଁଥିରେ ସେମିକଣ୍ଡକ୍ଟରରେ ବିରାଟ ବଡ଼ ରିସର୍ଚ୍ଚ ହେବ। ତତ୍ ସହିତ ଏଆଇର ଉପଯୋଗ କେମିତି ଚାଷୀମାନଙ୍କ ପାଇଁ କିମ୍ବା ସହରରେ ଯାହା ପାଣି ବ୍ୟବସ୍ଥା ପାଇଁ ସବୁ ପ୍ରକାରର ବ୍ୟବସ୍ଥାରେ କରାଯାଇପାରିବ, ଏଜୁକେସନରେ, ହେଲ୍ଥ କେୟାରରେ, ସେସବୁ ସଲ୍ୟୁସନ୍ ସେଠି ଦେଖାଯାଇଛି। ବହୁତ ବହୁତ ଶୁଭେଚ୍ଛା ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ, ଯାହାଙ୍କ ସୌଜନ୍ୟରେ, ଯାହାଙ୍କ ଲିଡରସିପ୍ରେ ଏଡ଼େ ସୁନ୍ଦର ଏଠି ଓଡ଼ିଶାର ଷ୍ଟଲ୍ ହେଇଛି।